ପୁରୀ ଜିଲ୍ଲା ଗୋପ ତହସିଲର ଦୁଇଟି ସ୍ଥାନରୁ ମିଳିଛି ପେଟ୍ରୋଲ ଓ ଗ୍ୟାସର ସନ୍ଧାନ। ଏନେଇ ଅଏଲ୍ ଇଣ୍ଡିଆ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ସ୍ଥାନ ଚିହ୍ନଟ ପରେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ଆଲୋଚନା କରି ମତାମତ ନିଆଯାଇଛି। ଗୋପ ବ୍ଲକ ଅଧୀନ ଗୋପ ପଞ୍ଚାୟତର କୁସୁପୁର ମୌଜାରେ ସାଟେଲାଇଟ୍ ମ୍ୟାପ୍ ଯୋଗେ 8 ଏକର ଜାଗା ଚିହ୍ନଟ କରାଯାଇଛି। ସେହିପରି ମହଲପଡ଼ା ପଞ୍ଚାୟତ ଚିତେରା ମୌଜାରେ ମଧ୍ୟ 8 ଏକର ଜାଗା ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। ଭାରତ ସରକାରଙ୍କ ତୈଳ କମ୍ପାନୀ ଅଏଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ 2020 ନଭେମ୍ବର 20 ତାରିଖରେ ଏକ ସେସ୍ମିକ୍ ସର୍ବେକ୍ଷଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଓଡ଼ିଶା ଉପକୂଳବର୍ତ୍ତୀ ପାଞ୍ଚଟି ବ୍ଲକ, ରାଜ୍ୟର ଆଠଟି ଜିଲ୍ଲା ତଥା ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ସେସ୍ମିକ୍ ସର୍ଭେରେ 220 କୋଟି ଟଙ୍କା ସମେତ 1248 କୋଟି ଟଙ୍କା ନିବେଶରେ ବ୍ୟାପକ ଅନ୍ୱେଷଣ, ଡ୍ରିଲିଂ କରାଯାଇ ସର୍ଭେ କରାଯାଇଥିଲା। ଓଡ଼ିଶାର ପାଞ୍ଚଟି ବ୍ଲକର 3000 ବର୍ଗ କିଲୋମିଟର ସର୍ଭେ ପରେ ଗୋପ ବ୍ଲକର ଦୁଇଟି ସ୍ଥାନରୁ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିବା ଜଣାପଡ଼ିଛି।
ଏଇଟା ତ ବହୁତ ପୁରାପୁରି ଭଲ କଥା। ଆମ ଚିତ୍ରା ଏରିଆରେ ବାହାରିଛି ବୋଲି ମୋତେ ଶୁଣିବାକୁ ମିଳୁଛି, ଆଉ ଲେଟର୍ ବି ଆସିଛି, ମୋ ପାଖରେ ପହଞ୍ଚିନି ଆକ୍ଚୁଆଲି ଅଏଲ୍ ଇଣ୍ଡିଆ ତରଫରୁ। କିନ୍ତୁ ଯାହାହେଲେ ବି Oil India as a big company, ଯାହାହେଲେ ବି ଅଲ୍ ଓଭର୍ ଇଣ୍ଡିଆରେ ଯଦି ମନେକର ଏଇଟା ବାହାରିଛି, ଲୋକଙ୍କର ଉନ୍ନତିକରଣ ହେବ। ମୁଁ ଭାବୁଛି ଯେଉଁ ଆମର ଦାଦନ ଶ୍ରମିକ ଯାଉଛନ୍ତି, ଯଦି କମ୍ପାନୀ ତରଫରୁ ଏଠି କିଛି ଲୋକଙ୍କୁ ଏନଗେଜମେଣ୍ଟ କରାଯାଏ, ସେଇଟା ବି ବହୁତ ଭଲ ଭଲ ହେବ।
ଆଗରୁ ଯେଉଁମାନେ ଅଏଲ୍ ଇଣ୍ଡିଆ ବାଲା ଆସିକରି ବିଭିନ୍ନ ଜାଗାରେ ବିସ୍ଫୋରଣ କରିଥିଲେ, ସେଥିରେ ବହୁତ ଲୋକଙ୍କର ଜମି ବାଡ଼ି କ୍ଷତି ହେଇଛି, ଘର ଦ୍ୱାର ବି ଭାଙ୍ଗି ହେଇଛି। ତା ପାଇଁ କିଛି କ୍ଷୟକ୍ଷତି ଦିଆଯାଇନାହିଁ। ଯଦି ସେଇଟାକି ବିଚାର କରାଯାଏ, ତାହେଲେ ଲୋକଙ୍କ ନିଶ୍ଚିତ ଉପକୃତ ହେବ।
ଶୁଣିବାକୁ ମିଳୁଛି ଆମମାନଙ୍କୁ, ଆମେମାନେ ଅତ୍ୟନ୍ତ ଖୁସି ଆଉ ଗର୍ବିତ ମଧ୍ୟ ଯେ କି ଏତେ ଜାଗାରେ ସର୍ଭେ ହେଲା ପରେ ଆମ ଅଞ୍ଚଳରେ ଏଇଭଳି ଜିନିଷ ସନ୍ଧାନ କରାଯାଇଛି। ଏଥିପାଇଁ ଆମେ ଭାବୁଛୁ, କମ୍ପାନୀ ଯଦି ଏଠିକି ତୈଳ କମ୍ପାନୀ କରେ, ସେଥିପାଇଁ ବହୁତ କିଛି ଉନ୍ନତି ହେବ। ଆମ ଏରିଆରେ ନିଯୁକ୍ତି ସୃଷ୍ଟି ହେବ, ଦାଦନ ଶ୍ରମିକ ରହିବେ ନାହିଁ। ଏହିସବୁ ଜିନିଷ ହେଲେ, ଏଠି ରିହାବିଲିଟେସନ୍ ପ୍ରୋଜେକ୍ଟ ଯଦି କରାଯାଏ, ଆମ ପଞ୍ଚାୟତର ତଥାପି ଅଞ୍ଚଳର ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ।
ବାଲେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଆମର ଏରିଆରେ ଅଏଲ ଆଣ୍ଡ ଗ୍ୟାସ୍ ଏକ୍ସପ୍ଲୋରେସନ ପାଇଁ ସର୍ଭେ ଚାଲିଛି, ଠିକ ଅଛି। ସର୍ଭେ ପରେ ଆମେ ସେ ଡାଟା ଗୁଡାକ ଇଣ୍ଟରପ୍ରିଟ କରୁଛୁ। ଇଣ୍ଟରପ୍ରିଟ କରିକି ଡାଟା ଇଣ୍ଟରପ୍ରିଟେସନ ଉପରେ ଆମେ ଦେଖୁଛୁ କୋଉଠି ପସିବିଲିଟି ଅଛି ମାନେ, but this is not confirm. ମାନେ ଆମେ ସେଠି ଡ୍ରିଲିଂ କରିବୁ, ମାନେ ବୋରିଂ କରିବୁ। ଡ୍ରିଲିଂ କଲା ପରେ ସେଇଟା କନଫର୍ମ ହବ। ଆଉ ବର୍ତ୍ତମାନ ସେଇଟା କନଫର୍ମ ହେଇନି। ଆମେ ସେଇଟା କମ୍ପ୍ୟୁଟର ମଡେଲିଂରେ ଯୋଉଟା ଯୋଉଟା ଟିକେ ଇଣ୍ଡିକେସନ ପାଉଛୁ, ସନ୍ଧାନ ଟିକେ ପସିବିଲିଟି is there. ତ ସେଇଥିପାଇଁ ଆମେ ସେଠି ଡ୍ରିଲିଂ କରିବୁ ଆଉ ଡ୍ରିଲିଂ କରିକି ତାପରେ ଯାଇ କନଫର୍ମ ହବ। ଆଉ ଯଦି ସକ୍ସେସଫୁଲ ହୁଏ, ତାହେଲେ ଡେଫିନେଟଲି ଇଟ୍ will help. ଆମର ସେ ଏରିଆରେ ବହୁତ ଡେଭଲପମେଣ୍ଟ ହବ ଆଉ ଓଡ଼ିଶା ଅଏଲ ଆଣ୍ଡ ଗ୍ୟାସ୍ ପ୍ରଡକ୍ସନ ମ୍ୟାପରେ ବି ଆସିବ ଇନ୍ the world. ତେଣୁ ଯଥେଷ୍ଟ ଭଲ ହବ, ସେଇଥିପାଇଁ ଆମେ ଟ୍ରାଏ କରୁଛୁ। ଆଉ ଆମେ ଏଇଟା କଲେକ୍ଟରଙ୍କୁ ଚିଠି କରିଛୁ। ସେଇଟା ମାନେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆସିଛି। ତାପରେ ସେଠୁ ଆସିଛି ତହସିଲଦାରଙ୍କୁ, ଆଉ ତହସିଲଦାର ପାଖରୁ ଆସିଛି, ମାନେ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଆସିଛି ଜିନିଷଟା। ଆଉ ଏଟା ହଉଛି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଅଏଲ ଆଣ୍ଡ ଗ୍ୟାସ୍ ଏକ୍ସପ୍ଲୋରେସନ। ତାପରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଲସୋ, ମାନେ Government of Odisha petroleum exploration licence ସବୁ ଦେଇଛି ଅଏଲ ଇଣ୍ଡିଆକୁ। ତାପରେ କଲେକ୍ଟରଙ୍କ ସହିତ ବି ଆମର ସବୁ ମାନେ did sign ହେଇଛି। ସେ ସବୁ ମାନେ ଥ୍ରୁ ଗଭର୍ଣ୍ଣମେଣ୍ଟ, କାହିଁକିନା ଅଏଲ ଇଣ୍ଡିଆ ହଉଛି ଗୋଟେ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ। ଆମେ ବର୍ତ୍ତମାନ ସେ ଦିଟା ଲୋକେସନ ଯୋଉ ଅଛି, ଗୋଟେ ଚିତ୍ରା ଆଉ ଗୋଟେ ଏଠି ଆପଣଙ୍କର this one Kusupur, ସେ ଦିଟା, ଆଉ ସେପଟେ ଅସ୍ତରଙ୍ଗ ପଟେ ବି ଗୋଟେ ଲୋକେସନ ଅଛି। ତ ଏଇ ତିନିଟାରେ ବର୍ତ୍ତମାନ ଆମେ କାମ କରିବୁ, ମାନେ ଡ୍ରିଲିଂ କରିବୁ। ଡ୍ରିଲିଂ କଲା ପରେ ତାପରେ ଜଣା ପଡିବ ମାନେ ଅଏଲ ଆଣ୍ଡ ଗ୍ୟାସ୍ ସେଠି ଏକ୍ଜାକ୍ଟଲି ଅଛି କି ନାହିଁ, ବା ଯଦି ଅଛି କେତେ ପରିମାଣରେ ଅଛି। ତ ସେଇଟା ହେଲା ପରେ ତାପରେ କନଫର୍ମେସନ ହବ।